କ୍ଷୁଦ୍ର ଚାଷୀଙ୍କୁ ଟଙ୍କା ଦେବେ ସରକାର। ଏଣିକି ସବୁ ମାସ ମିଳିବ ଟଙ୍କା। ଆସନ୍ତୁ ଜାଣିବା ସେଇ ଟଙ୍କା କେମିତି ମିଳିବ। ଗରିବ ଚାଷୀଙ୍କୁ ମିଳିବ ପ୍ରତ୍ୟେକ ମାସ ଟଙ୍କା। ସରକାର ଦେବେ ଗରିବ ଚାଷୀଙ୍କୁ ଟଙ୍କା। କ୍ଷୁଦ୍ର ଚାଷୀଙ୍କୁ ଦେବେ ଟଙ୍କା। ଏଣିକି ପ୍ରତ୍ୟେକ ମାସ ମିଳିବ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ ଟଙ୍କା। ଗରିବ ଚାଷୀଙ୍କୁ ମିଳିବ ଟଙ୍କା। ଆସନ୍ତୁ ଜାଣିବା କେଉଁ ଚାଷୀମାନଙ୍କୁ ମିଳିବ ଟଙ୍କା, ଏହି ଟଙ୍କା କେମିତି ମିଳିବ ସେହି ବିଷୟରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ଏଇ ଅପଡ଼େଟ୍ର ପରବର୍ତ୍ତୀ ବିଷୟ। କ୍ଷୁଦ୍ର ଚାଷୀମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ କରିବା ପାଇଁ ସରକାର ଅନେକ ବଡ଼ ବଡ଼ ଯୋଜନା ଚଲେଇଛନ୍ତି। ସେଥିରେ ଗରିବ ଚାଷୀଙ୍କୁ ମଧ୍ୟ ଲାଭ ମିଳିପାରୁଛି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଆମେ ଆପଣଙ୍କୁ ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛୁ। ସରକାର ଏକ ଚମତ୍କାର ଯୋଜନା ଆଣିଛନ୍ତି। ଏହି ଚମତ୍କାର ଯୋଜନା ଜାଣିବା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁ, ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି, ଭାଇ, ବନ୍ଧୁ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ରେ, ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମରେ ଚାରିଆଡ଼େ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ବହୁତ ଲୋକ ବା ବହୁତ ଚାଷୀ ଏହି ଯୋଜନା ବିଷୟରେ ଜାଣିପାରିବେ। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଦେଖୁଥିଲେ ନିହାତି ଆପଣ ସେୟାର କରନ୍ତୁ। ସେୟାର କରିଦେଲେ ତ? ଯଦି କରିଛନ୍ତି ତ ଧନ୍ୟବାଦ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସେୟାର କରିନାହାନ୍ତି ତ ଫଟାଫଟ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଦେଖନ୍ତୁ। ଆସନ୍ତୁ ଆଗକୁ ବଢ଼ିବା। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଏହି ଯୋଜନାରେ କ୍ଷୁଦ୍ର ଚାଷୀମାନେ ବହୁତ କିଛି ଏଥିରେ ଲାଭ ପାଇପାରିବେ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆପଣ ଯଦି କ୍ଷୁଦ୍ର ଚାଷୀ ଅଟନ୍ତି ତ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ମୂଲ୍ୟବାନ। ତେଣୁ ଆପଣ ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଯୋଜନା ଏହିପରି ଯେ ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କା ପାଇବେ। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହାନ୍ତି ତ ତେବେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ଧ୍ୟାନ ରଖିବାକୁ ହେବ। ଆସନ୍ତୁ ସେଇ ବିଷୟ, ଆପଣ କ'ଣ କ'ଣ ଜିନିଷ ସବୁ ଏଠି ଧ୍ୟାନ ରଖିବେ। ଏହି ଯୋଜନାରେ ଯୋଗ ଦେବା ପରେ ଆପଣଙ୍କୁ ପ୍ରତି ମାସ କିଛି ବିନିଯୋଗ କରିବାକୁ ହେବ। ଆପଣ ଜାଣିପାରୁଛନ୍ତି ତ? ଆପଣ ଯଦି ଏହି ଯୋଜନାର ଟଙ୍କା ପାଇବାକୁ ଚାହୁଁଛନ୍ତି ମାସକୁ 3000 ଟଙ୍କା, ତ ଆପଣଙ୍କୁ ପ୍ରତି ମାସ କିଛି ବିନିଯୋଗ କରିବାକୁ ହେବ। ଆପଣ ବୁଝିପାରୁଥିବେ, କିଛି ଆପଣଙ୍କୁ ଏଠି ବିନିଯୋଗ କରିବାକୁ ହେବ, ହେଲେ ଯେ ଆପଣ ପ୍ରତ୍ୟେକ ମାସ 3000 ଟଙ୍କା ଆପଣ ବହୁତ ସହଜରେ ପାଇପାରିବେ। ସରକାର ଏହି ଯୋଜନା କାହିଁକି ଆରମ୍ଭ କରିଛନ୍ତି, ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି ସରକାରଙ୍କର, ସେହି ବିଷୟରେ ପ୍ରଥମେ ଏହି ଭିଡ଼ିଓରେ ଜାଣିବା। ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ଦିଆଯିବ। ଏହି ଟଙ୍କା କେବଳ ସେହି ଚାଷୀମାନଙ୍କୁ ମିଳିପାରିବ ଯେଉଁମାନେ କି ଏହି ଯୋଜନାରେ ଯେଉଁମାନେ ପ୍ରତି ମାସରେ କିଛି ବିନିଯୋଗ କରିଛନ୍ତି। ଯେଉଁ ଚାଷୀମାନେ ପ୍ରତ୍ୟେକ ମାସରେ ଯେଉଁମାନେ ବିନିଯୋଗ କରିଛନ୍ତି, ସେଇମାନଙ୍କୁ ହିଁ ଏହି 3000 ଟଙ୍କା ପ୍ରତ୍ୟେକ ମାସ ସେଇ କ୍ଷୁଦ୍ର ଚାଷୀଙ୍କୁ ହିଁ ମିଳିପାରିବ। ଯଦି ଆପଣ କିଛି ବିନିଯୋଗ କରୁଛନ୍ତି ତ ପ୍ରତ୍ୟେକ ମାସ, ତ ଆପଣଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ଆପଣଙ୍କୁ ମିଳିପାରିବ। ଏହି ଯୋଜନା କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରିଛନ୍ତି, ଚାଷୀଙ୍କୁ ଉନ୍ନତି ଏବଂ ଚାଷୀଙ୍କୁ ସମୃଦ୍ଧି କରିବା ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଅନେକ ଚାଷୀ ଉପକୃତ ହୋଇପାରୁଛନ୍ତି। ଆପଣ ଯଦି କ୍ଷୁଦ୍ର ଚାଷୀ ଅଟନ୍ତି ବା ଅନ୍ୟାନ୍ୟ ଚାଷୀ ଅଟନ୍ତି, ଆପଣ ବି ଏହି ଯୋଜନାର ଭାଗ ନେଇପାରିବେ। ଆପଣ ମଧ୍ୟ ଏହି ଯୋଜନାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଚାଷୀମାନେ, ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଆପଣଙ୍କୁ ଜାଣି ରଖିବା ଉଚିତ। କେବଳ ଆପଣ କିଛି ବିନିଯୋଗ କରିବେ ମାସକୁ, ତାପରେ ଆପଣ ମାସକୁ 3000 ଟଙ୍କା ପାଇବେ, ତାହା ନୁହେଁ। ତା ସହିତ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମଧ୍ୟ ଆପଣ ପାଇଥିବା ଆବଶ୍ୟକ। ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ମଧ୍ୟ ଆପଣ ଯୋଗ୍ୟ ହିତାଧିକାରୀ ଥିବା ଆବଶ୍ୟକ। ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆପଣ ପାଉଥିବା ଆବଶ୍ୟକ। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉଛନ୍ତି ତ ଆପଣ ମଧ୍ୟ ଏହି 3000 ଟଙ୍କା ପ୍ରତ୍ୟେକ ମାସ ଆପଣ ପାଇପାରିବେ। ଏହି ଟଙ୍କା ଆପଣଙ୍କୁ କେନ୍ଦ୍ର ସରକାର ସିଧାସଳଖ ଆପଣଙ୍କର ଆକାଉଣ୍ଟରେ ସିଧାସଳଖ ପଠାଇବେ। ତେଣୁ ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉଛନ୍ତି ତ ଆପଣ ମଧ୍ୟ ଏହି ଯୋଜନାର ମାନେ ପ୍ରତ୍ୟେକ ମାସ 3000 ଟଙ୍କା ପାଇବେ।
ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ହେବ, ମାନେ ଦେବାକୁ ପଡ଼ିବ। ଏହାପରେ ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସିକ 110 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଆପଣଙ୍କୁ 110 ଟଙ୍କା, 30 ବର୍ଷ ବୟସ ଯଦି ଆପଣଙ୍କର ହେଇଛି, ତ ଆପଣଙ୍କୁ ମାସିକ 110 ଟଙ୍କା ଦେବାକୁ ପଡ଼ିବ। ଆହୁରି ମଧ୍ୟ 40 ବର୍ଷ ବୟସରୁ 220 ଟଙ୍କା ଦେବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ 60 ବର୍ଷ ହେବା ଉଚିତ। ଆପଣ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ବୟସ 18 ବର୍ଷରୁ 60 ବର୍ଷ ହେଇଥିବା ଆବଶ୍ୟକ ହେଲେ ଯେ ଆପଣ ଏହି ଯୋଜନାରେ ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ଯଦି କୁହାଯିବ ତ ଏହା ହେଉଛି ଚାଷୀମାନଙ୍କ ପାଇଁ ଏକ ପେନସନ୍ ଯୋଜନା। ଚାଷୀମାନେ ଏହି ଯୋଜନା ମାଧ୍ୟମରେ ସେମାନେ ପେନସନ୍ ପାଇପାରିବେ। ଯେମିତିକି ଆପଣଙ୍କର ବୟସ 18 ବର୍ଷରୁ 60 ବର୍ଷ ହେଇଥିବା ଆବଶ୍ୟକ। ଆପଣ ଯଦି 18 ବର୍ଷ ହେଇଛି, ତ ଆପଣ ମାସକୁ 55 ଟଙ୍କା ରଖିପାରିବେ। ତା ସହିତ ଆପଣଙ୍କର ବୟସ ଯଦି 30 ବର୍ଷ ହେଇଛି, ତ ଆପଣ 110 ଟଙ୍କା ରଖିପାରିବେ। ତା ସହିତ ଆପଣଙ୍କର ବୟସ ଯଦି 40 ବର୍ଷ ହେଇଛି, ତ ଆପଣ 220 ଟଙ୍କା ବିନିଯୋଗ କରିବାକୁ ହେବ। ମାସିକୁ 3000 ଟଙ୍କା ଆପଣ ପାଇପାରିବେ। ଏହା ମାସିକ 3000 ଟଙ୍କା ଆପଣଙ୍କୁ ପେନସନ୍ ଆକାରରେ ମିଳିବ। ଏହା କେବଳ ଚାଷୀମାନଙ୍କ ପାଇଁ ହିଁ ସୁବିଧା ରହିଛି। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ଟଙ୍କା ଆପଣଙ୍କୁ ବିନିଯୋଗ କରିବାକୁ ହେବ ଏବଂ ମାସିକ ଆପଣଙ୍କୁ 3000 ଟଙ୍କା ପେନସନ୍ ପାଇପାରିବେ। ଆପଣ ଯଦି ଏହି ଯୋଜନାରେ କିଛି ଟଙ୍କା ଯଦି ଆପଣ ବିନିଯୋଗ କରୁଛନ୍ତି, ତ ଆପଣଙ୍କୁ ମାସିକ 3000 ଟଙ୍କା ଆପଣଙ୍କୁ ପେନସନ୍ ମିଳିବ। ଆସନ୍ତୁ ବର୍ତ୍ତମାନ ଜାଣିବା ଆପଣ କେଉଁ ବୟସ ପରେ ପେନସନ୍ ପାଇବେ। ଆସନ୍ତୁ ଜାଣିବା। ସମସ୍ତ ପ୍ରିମିୟମ୍ ସର୍ତ୍ତ ପୂରଣ କରିବା ପରେ ଯେତେବେଳେ ଆପଣ 60 ବର୍ଷ ବୟସ ହେବ, ସେହି ସମୟରେ ପ୍ରତି ମାସ 3000 ଟଙ୍କା ପେନସନ୍ ପାଇବା ଆରମ୍ଭ କରିବେ। ମାନେ 3000 ଟଙ୍କା ଆପଣ ପେନସନ୍ ପାଇବା ଆରମ୍ଭ ହେବ। ଆପଣ ଯଦି ସମସ୍ତ ପ୍ରିମିୟମ୍ ସର୍ତ୍ତ ପୂରଣ କରିବା ପରେ ଯେତେବେଳେ ଆପଣଙ୍କର 60 ବର୍ଷ ହେଇଯିବ, ସେତେବେଳେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କା ପେନସନ୍ ମିଳିବ। ଆପଣ ମାସକୁ 3000 ହାରରେ ବାର୍ଷିକ 36,000 ଟଙ୍କା ଲାଭ ପାଇବେ, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଏଠି ବୁଝିପାରୁଛନ୍ତି, ଆପଣ ମାସକୁ 3000 ଟଙ୍କା ହାରରେ ବାର୍ଷିକ 36,000 ଟଙ୍କା ଲାଭ ପାଇବେ, ଯାହାକି ଆପଣଙ୍କୁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଏହି ସୁଯୋଗକୁ ହାତ ଛଡ଼ା କରନ୍ତି, ତ ତେବେ ଆପଣ ଏହାକୁ ହରାଇବାକୁ ପଡ଼ିବ। ତେଣୁ ସ୍କିମ୍ ସହିତ ଜଡ଼ିତ ଜିନିଷ ଗୁଡ଼ିକୁ ଆପଣଙ୍କୁ ବିସ୍ତୃତ ଭାବରେ ଜାଣିବା ଉଚିତ। ଆପଣ ବୁଝିପାରୁଛନ୍ତି, ଯଦି ଆପଣ ଏହି ସୁଯୋଗକୁ ହାତ ଛଡ଼ା କରନ୍ତି, ତ ତେବେ ଆପଣ ଏହାକୁ ହରାଇବାକୁ ପଡ଼ିବ। ତେଣୁ ସ୍କିମ୍ ସହିତ ଜଡ଼ିତ ଜିନିଷ ଗୁଡ଼ିକୁ ଆପଣଙ୍କ ବିସ୍ତୃତ ଭାବରେ ଜାଣିବା ଉଚିତ। ଆପଣ ବୁଝିପାରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଏହି ସ୍କିମ୍ ସହିତ ଜଡ଼ିତ ଯାହା କିଛି ରହିଛି, ଆପଣ ବହୁତ ଭଲ ଭାବରେ ବୁଝନ୍ତୁ ଏବଂ ଆପଣ ଆପଣଙ୍କ ବୟସ ସୀମା ଅନୁସାରେ ଆପଣ ଏଥିରେ ଟଙ୍କା ବିନିଯୋଗ କରନ୍ତୁ ଏବଂ ମାସିକ 3000 ଟଙ୍କା ପେନସନ୍ ପାଆନ୍ତୁ। ଏହି ଭିଡ଼ିଓରେ ଏତିକି। ଯଦି କିଛି ମତାମତ ଦେବାର ଅଛି, ତ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।